କାଳ ଵୈଶାଖୀ ହେଲା କାଳ, ଚିଲିକାରେ ବୁଡ଼ିଲା ଡ଼ଙ୍ଗା, 9 ଗୁରୁତର। ଚିଲିକା ମଝିରେ ଘଟିଛି ଅଘଟଣ। ଚିଲିକାରେ ଡଙ୍ଗା ବୁଡ଼ିବା ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଗତକାଲି ଅପରାହ୍ନରେ ଘଟିଛି ଏହି ଅଘଟଣ। ସୂଚନାଯୋଗ୍ୟ ଯେ ବାଲୁଗାଁ ଚିଲିକା କୂଳରୁ ମା କାଳିଜାଇଙ୍କ ଦର୍ଶନ କରିବାକୁ ଯାଇ ଫେରୁଥିବା ବେଳେ ଘଟିଛି ଏଭଳି ଅଘଟଣ। ଚିଲିକା ପାଣିରେ ଉବୁଟୁବୁ ହେଉଥିଲେ ପର୍ଯ୍ୟଟକ। ଖବର ସଂଗ୍ରହ ସୁଦ୍ଧା ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ରେମୁଣା ଅଞ୍ଚଳର କିଛି ବ୍ୟକ୍ତି ମା କାଳିଜାଇଙ୍କ ଦର୍ଶନ କରି ଫେରୁଥିବା ବେଳେ ଚିଲିକା ଚଢ଼େଇ ଗୁହା ପାହାଡ଼ ନିକଟରେ ବର୍ଷା ପବନ ଆରମ୍ଭ ହୋଇଥିଲା, ଯାହାଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ପରେ ବୁଡ଼ି ଯାଇଥିଲା। 11 ଜଣଙ୍କୁ ଉଦ୍ଧାର କରାଯିବା ପରେ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ 11 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ବାଲୁଗାଁ ଏସଡିପିଓ ଶ୍ରୀ ମାନସ ରଞ୍ଜନ ବାରିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ଦେବଦୂତ ସଦୃଶ ଉକ୍ତ 11 ଜଣଙ୍କୁ ଉଦ୍ଧାର କରିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ଚଢ଼େଇ ଗୁହାଠାରୁ ଉଦ୍ଧାର କରିବାକୁ ଟାର୍ଗେଟ କରି ସେଠାରେ ଯାଇ ପହଞ୍ଚିବା ବେଳେ ସେମାନେ ସେଠାରେ ନଥିଲେ। ତେବେ ଉଦ୍ଧାର କାର୍ଯ୍ୟ କଷ୍ଟସାଧ୍ୟ ଥିବାବେଳେ ଏପରିକି ପାଣି ଭିତରୁ ଉଦ୍ଧାର କରିବା ବହୁତ କଷ୍ଟସାଧ୍ୟ ଥିଲା ବୋଲି ଏସଡିପିଓ ସୂଚନା ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News।